ଆପଣ ଦେଖନ୍ତୁ, ଗୋଟେ ରାଷ୍ଟ୍ରପତି ନିର୍ବାଚନରେ ଆଉ ତ ସମଦୂରତା ନାହିଁ, କାହାକୁ ଗୋଟେ ସମର୍ଥନ କରିବାକୁ ପଡ଼ିବ। କିନ୍ତୁ କଥା ହେଉଛି, ଆପଣ ନବୀନ ପଟ୍ଟନାୟକଙ୍କର ଯଦି ଦେଖିବେ ଆପଣ ଅତୀତ, ବର୍ତ୍ତମାନ ମୋଦି ସରକାର ହେଲା ପରେ ସେ ମୋଦି ସରକାର ବିରୁଦ୍ଧରେ ସିଧାସଳଖ ଭାବରେ ବିରୋଧୀ ମେଣ୍ଟରେ କେଉଁଠି ସାମିଲ ହେଇନାହାନ୍ତି। ତାଙ୍କର ଆଭିମୁଖ୍ୟ ହେଉଛି ଯେ ଓଡ଼ିଶା ପାଇଁକି କେତିକି ହାସଲ କରିପାରିବେ ଏବଂ ବିରୋଧୀ ମଧ୍ୟ ହେବେନି, କାରଣ ସେ ଜାଣିଛନ୍ତି ନରେନ୍ଦ୍ର ମୋଦିଙ୍କ ସରକାର, ଯେଉଁମାନେ ତାଙ୍କର ବିରୋଧୀ ଅଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ବି କଠୋର ହେଉଛନ୍ତି। ଇଏ କିନ୍ତୁ ଅଧିକାଂଶ ସମୟରେ ଦେଖାହେଇଛି ଜାତୀୟ ସ୍ତରରେ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକରେ କେଉଁମାନେ ଆଜି ଏକଜୁଟ ହେଉଛନ୍ତି, ଯେଉଁମାନେ ବିଜେପିକୁ ଦେଶର ମୁଖ୍ୟ ଶତ୍ରୁ ଭାବରେ ବିଚାର କରୁଛନ୍ତି ସେମାନେ ଆଜି ଏକଜୁଟ ହେଉଛନ୍ତି, ସେଇ ବିରୋଧୀ ଦଳମାନେ। କିନ୍ତୁ ନବୀନ ପଟ୍ଟନାୟକ ବିଜେପି କି ବା ନରେନ୍ଦ୍ର ମୋଦି କି ଦେଶର ମୁଖ୍ୟ ଶତ୍ରୁ ଭାବରେ ବର୍ତ୍ତମାନ ବିଚାର କରିନି। ଯେଉଁଥିପାଇଁ ପାର୍ଲାମେଣ୍ଟରେ ଦେଖିଥିବେ ଆପଣ, ଯେତେକ ଗୁରୁତ୍ୱପୂର୍ଣ୍ଣ ବିଧାୟକ ଯେଉଁଗୁଡ଼ାକରେ ଅନ୍ୟ ବିରୋଧୀ ଦଳମାନଙ୍କର ଭିନ୍ନମତ ରହିଛି, ସେଥିରେ କିନ୍ତୁ ବିଜୁ ଜନତା ଦଳ ପାର୍ଲାମେଣ୍ଟରେ ତାଙ୍କୁ ସମର୍ଥନ କରିଛି। ଏବଂ ସେହି କାରଣରୁ ଅନ୍ୟାନ୍ୟ ଅଣ ବିଜେପି ରାଜ୍ୟ ସରକାରଙ୍କ ପ୍ରତି ଯେଉଁ ଆଭିମୁଖ୍ୟ ମୋଦି ସରକାର ନେଇଛି, ସେ ଆଭିମୁଖ୍ୟ ନବୀନ ପଟ୍ଟନାୟକ ସରକାର ପାଇଁ ନେଇନି। ଯଦିଓ ଏଠି ବିଜେପି ମୁଖ୍ୟ ବିରୋଧୀ ଦଳ, କିନ୍ତୁ ଆପଣ ଦେଖିବେ ଦୁଇ ଜଣଙ୍କ ଭିତରେ ଜାତୀୟ ସ୍ତରରେ ସମ୍ପର୍କ ବହୁତ ଭଲ ରହିଛି। ଏପରି ଭଲ ରହିଛି ଯେ ଅନେକ ସମୟରେ ଓଡ଼ିଶାର ଲୋକମାନେ ଯେଉଁମାନେ ମଧ୍ୟ ଗତ ନିର୍ବାଚନରେ ବିଜେପିକି ସମର୍ଥନ କରିଥିଲେ, ସେମାନଙ୍କ ଭିତରେ ଧାରଣା ହେଲାଣି ଯେ ବିଜେପି ବୋଧହୁଏ ନବୀନ ପଟ୍ଟନାୟକଙ୍କୁ ହଟାଇବା ପାଇଁ କୌଣସି କାମ କରିବ ନାହିଁ। ଏଇଟା ଗୋଟେ ଲୋକଙ୍କ ଭିତରେ ଧାରଣା ହେଲାଣି। ସେଇ ଦୃଷ୍ଟିରୁ ନବୀନ ପଟ୍ଟନାୟକ ସେଥିରେ କାହିଁ ଯୋଡ଼ି ହେବେ? ନବୀନ ପଟ୍ଟନାୟକ ସେଇ ଏବଂ ଗଲା ନିର୍ବାଚନ, ରାଷ୍ଟ୍ରପତି ନିର୍ବାଚନ ଦେଖିବେ ଯଦି, ଯେଉଁଥିରେ ରାମନାଥ କୋବିନ୍ଦ ହେଇଥିଲେ, ସେଥିରେ ମଧ୍ୟ ନବୀନ ପଟ୍ଟନାୟକ ରାମନାଥ କୋବିନ୍ଦଙ୍କୁ ସମର୍ଥନ କରିଥିଲେ। ଉପରାଷ୍ଟ୍ରପତିରେ ସେ ଭିନ୍ନ ନେଇଥିଲେ, କିନ୍ତୁ ଜାଣିଛନ୍ତି ଉପରାଷ୍ଟ୍ରପତିରେ ଆପଣ ଯାହା ଷ୍ଟାଣ୍ଡ ନେଲେ ମଧ୍ୟ ତାର କିଛି ମାନେ ନାହିଁ, କାରଣ ପାର୍ଲାମେଣ୍ଟର ଦୁଇଟି ଗୃହ କେବଳ ଭୋଟ ଦେବେ, ଆଉ ପାର୍ଲାମେଣ୍ଟ ଦୁଇଟି ଗୃହରେ ଯେତିକି ସଂଖ୍ୟା ଅଛି ବିଜେପିରେ ଏକୁଟିଆ ଯାହାକୁ ପ୍ରାର୍ଥୀ ଦେବ ସେ ଜିତିବ। ସେଇ ଦୃଷ୍ଟିରୁ ଏ ଏଭଳି ଜାଗାକୁ ଯିବାକୁ ଚାହୁଁନାହାନ୍ତି ଯେଉଁଥିରେ କି ସିଏ ଗୋଟେ ଅନସର୍ଟନ ଅବସ୍ଥାକୁ ଚାଲିଯିବେ ଏବଂ ବିଜେପି ବିରୁଦ୍ଧରେ ଛିଡ଼ା ହେଇଯିବେ। ସେ ଯଦି ସବୁ ବିରୋଧୀ ଦଳ ମାନେ ଛୋଟ ବଡ଼ ସ୍ୱାଧୀନ ସହିତ ମିଶିକି ଏକଜୁଟ ହେବେ, ତାହେଲେ ଯାଇ ବିଜେପି ପ୍ରାର୍ଥୀଙ୍କୁ ହରାଇ ପାରିବେ। ସେଭଳି ସମ୍ଭାବନା ନାହିଁ। ନବୀନ ପଟ୍ଟନାୟକ ଭଲ ଭାବରେ ଜାଣିଛନ୍ତି ଏବଂ ସିଏ ବର୍ତ୍ତମାନ ସେଇ ଦୃଷ୍ଟିରୁ କୌଣସି ମୁକାବିଲା ରାଜନୀତିକି ବର୍ତ୍ତମାନ ସେ ଯିବେନି। ସେ ଦୃଷ୍ଟିରୁ ତାଙ୍କ କୌଣସି ପ୍ରତିନିଧି ଗଲା କେତେ ବର୍ଷ ଭିତରେ ମଧ୍ୟ ଦେଖିବେ ଯଦି ସେ କୌଣସିରେ ଯାଇନାହାନ୍ତି, ଏଠି ମଧ୍ୟ ଯିବେନି।